ଓମ୍ ଓମ୍ ଭୁଜେ ସବ୍ୟ ବେଣୁ ଶିରସି ପୁଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜିର କଥାମୃତରେ ଆମେ ସେଇ ବଡ଼ ଦେଉଳ ବା ବଡ଼ ଠାକୁରଙ୍କର ପ୍ରାଙ୍ଗଣରେ ବସିଛୁ। ଏଣୁ ଏଇ ବଡ଼ ଠାକୁରଙ୍କର ପାଦ ତଳେ ବିନମ୍ର ନିବେଦନ ପୂର୍ବକ ତାଙ୍କର କେତୋଟି ନାମକୁ ଉଚ୍ଚାରଣ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବଳଭଦ୍ର ବଳଭଦ୍ର ପ୍ରଳମ୍ବ ବଳଦେବ ଚ୍ୟୁତାଗ୍ରଜ ରେବତୀ ରମଣ ରାମ କାମ ପାଳ ହଳାୟୁଧ ନୀଳାମ୍ବର ରୋହିଣେକ୍ଷ ସ୍ଥାଳାଙ୍କ ମୁସଳି ବଳି ସଂକର୍ଷଣ ଶିର ପାଣି କାଳିନ୍ଦୀ ଭେଦନ ବଳ। ଏହିପରି ବଳଭଦ୍ରଙ୍କର 17 ନାମ ଅଛି। ଏହି 17 ନାମ ଆଜିର କାର୍ଯ୍ୟକ୍ରମ ଶୁଣୁଥିବା ସମସ୍ତ ଭକ୍ତ ଏବଂ ପଣ୍ଡିତ, ଗୁଣୀ, ଜ୍ଞାନୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ସମସ୍ତଙ୍କୁ କଲ୍ୟାଣ ପୂର୍ବକ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରେରଣା ଦେଉ, ଏହା ହିଁ କାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମେ ପ୍ରତିଦିନ ଓମ୍ ଉଚ୍ଚାରଣ କରୁଛୁ। ଓମ୍ କ'ଣ, ଏହାର ସ୍ୱରୂପ କ'ଣ, ସେ ବିଷୟରେ ଟିକେ ଧାରଣା ଦେବା, ଟିକେ ସେ ବିଷୟରେ ଜାଣିବା। ଓମ୍ କ'ଣ? ତାରକାଦୌ ସ୍ଥିତ ବ୍ରହ୍ମା ଦଣ୍ଡ ବିଷ୍ଣୁ ଶୌଚ୍ୟତେ କୁଣ୍ଡଳାଶାର୍ଚିତ ରୁଦ୍ରଂ ଅର୍ଦ୍ଧମାତ୍ରା ମହେଶ୍ୱରୀ ବିନ୍ଦୁରେବಂ ପରମ ବ୍ରହ୍ମಂ ପ୍ରଣବେ ପଞ୍ଚନିର୍ମିତ ଏବଂ ପ୍ରଣବ ନ ଜାନାମି ବ୍ରାହ୍ମଣ ନୈବ ବ୍ରାହ୍ମଣ। ଅର୍ଥାତ୍ ଏଇ ପ୍ରଣବର ସ୍ୱରୂପ ହେଲା ପାଞ୍ଚଟି। ଏଇ ପାଞ୍ଚଟି ସ୍ୱରୂପରେ ତାରକା ଦୁଇଟି ଅଛି ଓମ୍ରେ, ତାର ଅଧିପତି ହେଲେ ବ୍ରହ୍ମା। ଦଣ୍ଡ ଆକାରରେ ଯାହା ଅଛି ତାର ଅଧିପତି ହେଲେ ବିଷ୍ଣୁ। କୁଣ୍ଡଳ ଆକାରରେ ଯେଉଁଟା ରହିଛି ତାର ଅଧିପତି ହେଲେ ରୁଦ୍ର। ଅର୍ଦ୍ଧମାତ୍ରା ଯେଉଁ ରହିଲା ସେ ହେଲେ ମହେଶ୍ୱରୀ ବା ଦୁର୍ଗା। ବିନ୍ଦୁ ଯେଉଁଟା ରହିଲା ସେ ହେଲେ ବିନ୍ଦୁ ରୂପେଣ ପରମବ୍ରହ୍ମ। ଏଣୁ ଏହା ହିଁ ହେଲା ଆମର ସ୍ୱରୂପ। ଏଣୁ ତାକୁ ଆମେ ଯଦି ନ ଜାଣିବା, ତାହେଲେ ଆମର ଓଙ୍କାରର କୌଣସି ମୂଲ୍ୟ ନାହିଁ। ଓଙ୍କାରକୁ ବେଦରେ ବ୍ରହ୍ମ ଆଖ୍ୟା ଦିଆଯାଇଅଛି ଓ ଏହାଦ୍ୱାରା ପାଞ୍ଚଟି ବେଦର ଗଣନା ମଧ୍ୟ କରାଯାଇଛି। ଅ, ଉ ଏବଂ ମ ଏଇ ତିନୋଟି ଅକ୍ଷରର ସମନ୍ୱୟରେ ଓ ଓಂ ତିଆରି ହେଇଛି। ଅ ହେଲେ ବଳଭଦ୍ର ରୂପୀ, ଉ ହେଲେ ସୁଭଦ୍ରା ରୂପୀ, ମ ହେଲେ ଜଗନ୍ନାଥ ରୂପୀ, ଅର୍ଦ୍ଧମାତ୍ରା ହେଲେ ସୁଦର୍ଶନ, ବିନ୍ଦୁ ହେଲେ ଶୂନ୍ୟ ବ୍ରହ୍ମ। ସେଇଭଳି ଅକୁ ବେଦର ଆଖ୍ୟା ଦିଆଯାଇଛି। ଅ ହେଲା ସାମବେଦ, ତେଜ ସ୍ୱରୂପ। ଉ ହେଲା ଶିଶୁବେଦ, ମେଦିନୀ ସ୍ୱରୂପ। ମ ହେଲା ଜଗନ୍ନାଥ ସ୍ୱରୂପ, ଅଥର୍ବ ବେଦ, ଜଳ ସ୍ୱରୂପ। ଅର୍ଦ୍ଧମାତ୍ରା ହେଲା ସୁଦର୍ଶନ, ଯଜୁର୍ବେଦ ସ୍ୱରୂପ, ପବନ ବା ବାୟୁ ସ୍ୱରୂପ। ବିନ୍ଦୁ ଶୂନ୍ୟ ବ୍ରହ୍ମ, ଋଗ୍ବେଦ ସ୍ୱରୂପ ଏବଂ ଗଗନ ସଦୃଶ। ଏହିପରି ଭାବରେ ଓମ୍ର ତ ଶହ ଶହ କ'ଣ ଅଛି ନା ମାତ୍ରା ଅଛି। ଆପଣମାନେ ଦେଖିଥିବେ, ଗୋଟିଏ ବୋର୍ଡ଼ ଲେଖା ହେଇଛି, ସେଥିରେ ଓମ୍ ମିନ୍ସ 100 ଲେଖା ହେଇଛି। ତେଣୁ କଥା ପ୍ରସଙ୍ଗକୁ ଏତେଟା ବଢ଼ାଇବା ପାଇଁ ଚାହେଁ ନାହିଁ। ଏତେ ଯେତିକି ମୋର କ୍ଷୁଦ୍ର ଜ୍ଞାନରେ ପାଇଲି, ତାହା ଆପଣମାନଙ୍କ ଆଗରେ ପ୍ରକାଶ କଲି। ଜୟ ଜଗନ୍ନାଥ। ଆସନ୍ତୁ ଗୋଟିଏ କଥୋପକଥନ ଶୁଣିବା। ନା ମାଲ୍ୟବନ୍ତ ଗିରିରେ ରାମ, ଲକ୍ଷ୍ମଣ, ସୀତା ଅଧିବେଶନ କରିଛନ୍ତି। ଏହି ସମୟରେ କ'ଣ ହେଇଛି? ଶରତ ଋତୁ ପ୍ରବେଶ ହେଇଛି। ଶରତ ଋତୁ ପ୍ରବେଶ ହେଲା ପରେ ସେଇ ଶରତ ଋତୁରେ କ'ଣ ହେଇଛି? ଶାଳି ଧାନ୍ୟ ସବୁ ପ୍ରଥମେ ଯେଉଁ ଧାନ ଗୁଡ଼ିକ ପାଚିଛି, ଧାନ ଗୁଡ଼ିକ କେରା କେରା ହେଇ ଗଛା ଗଛା ହେଇ ଯେତେବେଳେ ରହିଛି, ତାହା ଦେଖିକିରି ରାମ କ'ଣ କହିଲେ? ଧନ୍ୟ ରାମ କହିଲେ ଫଳ କର୍ମ। ରାମ କ'ଣ କହିଲେ? ଧନ୍ୟ ଧାନ୍ୟ ଫଳ ମନ୍ୟ ନାନ୍ୟ ଫଳ। କି ସୁନ୍ଦର ଧାନ ଫଳ ହେଇଛି! ଏଇ ଫଳ ଠାରୁ ଆଉ କ'ଣ ଫଳ ଅଛି? ଏଇ ଫଳ ବୀଜ ବୀର୍ଯ୍ୟ ଆଧାର ସବୁ ପ୍ରକାର ଯୋଗାଇ ଦିଏ। ଏଣୁ ଏ ଫଳ ହେଲେ ଶ୍ରେଷ୍ଠ ଫଳ। କିନ୍ତୁ ଲକ୍ଷ୍ମଣ କ'ଣ କହିଲେ? ଫଳ ନାନ୍ୟ ଫଳାନ୍ୱିତ ନାନ୍ୟ ଫଳ।
ଫଳ ବୋଇଲେ ତ ଫଳ, ସବୁ ପ୍ରକାର ଫଳ। ସବୁ ପ୍ରକାର ଫଳରେ କ'ଣ ଅଛି ନା ତେଜ ଓଜ ସବୁ ବୃଦ୍ଧି କରିଛି। ତେଣୁ ଫଳ ବୋଇଲେ ଫଳ। ତାହା ଶୁଣି ସୀତା କ'ଣ କହିଲେ? ଏସବୁ ଭୁଲ। କ'ଣ ଫଳ? ଫଳ କର୍ମ ଫଳ ନୀତ ନାନ୍ୟ ଫଳ। ଫଳ ହେଉଛି ସବୁଠାରୁ ନିଜ ଭାଗ୍ୟରେ ଲେଖା ହେଇଥିବା କର୍ମଫଳ। ସେ କର୍ମଫଳକୁ ତୁମେ ହିଁ ଭୋଗ କରିବ। କାରଣ କୁହାଯାଇଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଏଣୁ କର୍ମଫଳ ହେଲା ସୀତାଙ୍କ ମତରେ ପ୍ରଧାନ। ତାପରେ ରାମ କହିଲେ, ଧନ୍ୟ ଭାତୃବଳ ନୀତ ନାନ୍ୟ ବଳ। ଭାଇଠାରୁ ବଳ ଆଉ ଅଛି? ଭାଇ ବଳ ହେଲା ସବୁଠାରୁ ବଡ଼ ବଳ। କିନ୍ତୁ ଲକ୍ଷ୍ମଣ କ'ଣ କହିଲେ? ନାହିଁ, ଭାଇ ବଳ କ'ଣ ମୋତେ ଦେଖିକି ତୁମେ ଭାଇ ବଳ କହୁଛ? ଏହା ନୁହଁ, ବଳ ବାହୁ ବଳାନ୍ୱିତ ନାନ୍ୟ ବଳ, ବାହୁ ବଳ ନୀତ ନାନ୍ୟ ବଳ। ବାହୁ ଯେଉଁ ଆମର ଯେଉଁ ହାତରେ ଯେଉଁ ବଳ ଅଛି, ତାହା ହିଁ ଶ୍ରେଷ୍ଠ ବଳ। ତା ବଳଠାରୁ ଆଉ ବଳି ନାହିଁ ବଳ। କିନ୍ତୁ ସୀତା ତା ବଳରେ କ'ଣ କହିଲେ ନା ବଳಂ ଦୈବ ବଳାନ୍ୱିତ ନାନ୍ୟ ବଳ। ଦୈବ ବଳ ହେଲା ସବୁଠାରୁ ବଡ଼ ବଳ। ସେଇ ଆକାରର ସେଇ ଗୋଟିଏ କଥା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ଆମକୁ ଅଧୀନରେ ରଖିଛି। ସେ ଯେତେବେଳେ ଯାହା ଆମର ଲେଖା ହେଇଛି, ସେ ତାହା ହିଁ ପ୍ରାପ୍ୟ କରାଉଛି। ତାପରେ ରାମ କ'ଣ କହିଲେ? ଅନ୍ୟ ଦୀପ ଚନ୍ଦ୍ରାନ୍ୱିତ ନାନ୍ୟ ଦୀପ। ଚନ୍ଦ୍ର ଭଳିଆ ଦୀପ ଆଉ ଦୀପ ପୃଥିବୀରେ ଅଛି କି? ଚନ୍ଦ୍ର ଦୀପ ହେଲା ମହାଦୀପ। ଇଏ ଦୀପ ଠାରୁ ବଳି ଆଉ ଦୀପ ନାହିଁ। ତା ଶୁଣି ଲକ୍ଷ୍ମଣ କ'ଣ କହିଲେ? ଦୀପ ନେତ୍ରାଦ୍ୱିତ ଦୀପ ନାନ୍ୟ ବଳ। ନାଇଁ ନାଇଁ, ଆମ ଆଖିରେ ଯେଉଁ ଦୀପଟା ଅଛି, ଆମେ ଜଗତକୁ ଦେଖିଲେ, ସାରା ସୃଷ୍ଟିକି ଦେଖିଲେ, ସବୁକୁ ଅନୁଭବ କଲେ। ତେଣୁ ଚନ୍ଦ୍ରକୁ ତ ଆମେ ଅନୁଭବ କଲେ କି ଶୀତଳ ରହିଲେ, ସେଇଟା ଛାଡ଼ିଦିଅ। ଏଣୁ ନା ଆଖିର ଚକ୍ଷୁର ବଳ ହିଁ, ଚକ୍ଷୁର ଯେଉଁ ଦୀପ ବଳ ଅଛି, ସେଇ ଦୀପାନ୍ୱିତ ବଳ ଠାରୁ ଆଉ ଅନ୍ୟ ଦୀପ ନାହିଁ। ସୀତା ଏକଥା ଶୁଣି କ'ଣ କହିଲେ? ଦୀପ ଜ୍ଞାନ ଦୀପ ନାନ୍ୟ ଦୀପ। ଦୀପ ହେଲା ଆମ ଦେହରେ ଥିବା ଜ୍ଞାନ ଦୀପ। ଜ୍ଞାନ ଦୀପ ଯଦି ଆମ ପାଖରେ ଅଛି, ସେଇ ଜ୍ଞାନ ଦୀପ ବଳରେ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରାପ୍ୟ କରିପାରିବା, ଭଗବତ ପ୍ରୀତି ପାଇପାରିବା ଏବଂ ସବୁ ଦିଗରେ ଆମେ ଅଗ୍ରସର ହୋଇପାରିବା। ଏଣୁ ସୀତା କହିଲେ ଜ୍ଞାନ ଦୀପ ଦୀପ ନାନ୍ୟ ବଳ। ତାପରେ ରାମ କ'ଣ କହିଲେ? ଧନ୍ୟ ସ୍ୱର୍ଣ୍ଣ ଧନ ବିନା ଅନ୍ୟ ଧନ। ରାମ କହିଲେ, ସୁନାଠାରୁ ଧନ ଅଛି କି? ଏ ହୀରା ନୀଳାମତି ଛାଡ଼ିଦିଅ, ସୁବର୍ଣ୍ଣ ହେଲା ଶ୍ରେଷ୍ଠ ଧନ। ତା ଶୁଣି ଲକ୍ଷ୍ମଣ କ'ଣ କହିଲେ ନା ଧନ ବିଦ୍ୟାଧନାନ୍ୱିତ ନାନ୍ୟ ଧନ। ବିଦ୍ୟାଧନ ହେଲା ଶ୍ରେଷ୍ଠ ଧନ, ତାଠୁ ଆଉ ଧନ ନାହିଁ। କିନ୍ତୁ ସୀତା ତାର ପ୍ରତ୍ୟୁତ୍ତର ଦେଲେ ନା ଧନ ପ୍ରିୟ ଧନ ଧନାନ୍ୱିତ ନାନ୍ୟ ଧନ। ଯିଏକି ଆମର ଅତି ପ୍ରିୟ, ତାଠାରୁ ଧନ ଭଳି ଆଉ ଧନ ନାହିଁ। ତାକୁ ଆମେ ସାଦରରେ ରଖିପାରିବା, ସାଇତି ରଖିପାରିବା ଏବଂ ତାକୁ ଆମେ କାର୍ଯ୍ୟରେ ଲଗାଇ ପାରିବା। ଏଣୁ ପ୍ରିୟ ଧନ ହେଲା ଆମର ଧନ। ତା ଶୁଣି ଶେଷରେ ରାମ ଗୋଟିଏ ପଦ କହିଲେ, ଧନ୍ୟ ରସ ଇକ୍ଷୁ ରସାନ୍ୱିତ ନାନ୍ୟ ରସ। ରାମ କହିଲେ, ଆଖୁ ରସ ଠାରୁ ଆଉ ରସ ନାହିଁ। କାହିଁକି ନା ଆଖୁ ରସ ସ୍ୱର୍ଗରେ ନଥିବା ଜିନିଷ ପୃଥିବୀରେ ଅଛି। ଆଖୁ ରସ ପାଇବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଆଖୁ ଶାଳ ଗୁଡ଼ିକ ଯେଉଁଠି ଥାଏ, ସେଇଠି ଆଖୁ ରସ ସମସ୍ତଙ୍କୁ ଯାଚିକିରି ଦିଅନ୍ତି, କୌଣସି ପଇସା ନିଅନ୍ତି ନାହିଁ। କାରଣ ସେମାନଙ୍କର ଭାବନା ଯେ ଆକାଶରୁ ଦେବତାମାନେ କାଳେ ମନୁଷ୍ୟ ରୂପ ଧରି ଆସିଥାଇ ପାରନ୍ତି। ତେଣୁ ରାମ କହିଲେ ଇକ୍ଷୁ ରସ ନୀତ ନାନ୍ୟ ରସମ। ଲକ୍ଷ୍ମଣ କହିଲେ ରସଂ ଦୁଗ୍ଧ ରସ ବିନା ନାନ୍ୟ ରସ। ଦୁଗ୍ଧ ରସ ହେଉଛି ଶ୍ରେଷ୍ଠ ରସ, ଦୁଗ୍ଧ ରସ ଠାରୁ ଆଉ ଅନ୍ୟ ରସ ନାହିଁ। କାହିଁକି? ଦୁଗ୍ଧ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନରେ ଆବଶ୍ୟକ ହୁଏ। ସୀତା ତାର ପ୍ରତ୍ୟୁତ୍ତରରେ କ'ଣ କଲେ? ରସ ନାମ ରସାନ୍ୱିତ ନାନ୍ୟ ରସ। ରାମ ରସ ବିନା ଅନ୍ୟ ରସ ଆଉ ତୁମେ କେଉଁଠି ପାଇବନି। ଏଣୁ ନାମ ରସରେ ଆମେ ମଜିବା, ସେଇ ନାମ ରସରେ ଆମେ ମଜି ନିଜର ଜୀବନକୁ କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଙ୍ଗରେ ଆଜି ଗୋଟିଏ ଗଳ୍ପ, ଯେଉଁ ଗଳ୍ପରେ ରହିଛି କି ଆମେ ମିତ୍ରଦ୍ରୋହ କରି କି ପ୍ରକାର ଫଳ ପାଇବା ବା କି ପ୍ରକାର ଫଳ ପାଇଲେ। ବିକ୍ରମାଦିତ୍ୟଙ୍କ ରାଜ ଶାସନ କାଳ, ସେଥିରେ ବିକ୍ରମାଦିତ୍ୟଙ୍କ ପଣ୍ଡିତ ସଭାରେ 9 ଜଣ ପଣ୍ଡିତ ଅଛନ୍ତି। ଦିନେ ବିକ୍ରମାଦିତ୍ୟ କ'ଣ କଲେ, ଚିନ୍ତା କଲେ ନା ତାଙ୍କ ନିଜ ରାଣୀ ଭାନୁମତୀର ଏକ ସୁବର୍ଣ୍ଣ ପ୍ରତିମା ତିଆରି କରିବେ। ଶିଳ୍ପୀକି ଡାକିଲେ, ସୁନା ସବୁ ଭଣ୍ଡାରରୁ ଦିଆହେଲା, ସୁବର୍ଣ୍ଣର ତିଳ ପ୍ରତିମା, ସୁବର୍ଣ୍ଣର ପ୍ରତିମାଟିଏ ତିଆରି କରି ରଖାଗଲା। ଯେତେବେଳେ କର୍ମକାର ସୁବର୍ଣ୍ଣ ପ୍ରତିମାଟାକୁ ଆଣି ରଖିଲା, ସେତିକିବେଳେ ସମସ୍ତେ ଦେଖିଲେ, ଆহ କି ଚମତ୍କାର ହେଇଛି, ସାକ୍ଷାତ ଭାନୁମତୀ, ସାକ୍ଷାତ ଭାନୁମତୀ, ରାଣୀ ସହିତ ସଦରୂପ ମିଶି ଯାଉଛି। ସମସ୍ତେ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ। ଏତିକି ବେଳେ କାଳିଦାସ କିଛି ଲେଖୁଥିଲେ, ସେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ବିକ୍ରମାଦିତ୍ୟ ପଚାରିଲେ, କାଳିଦାସେ, ଦେଖିଲ ଏ ପ୍ରତିମାଟା ଠିକ୍ ଅଛି କି? କାଳିଦାସ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ନାଇଁ ଆଜ୍ଞା, ଏ ପ୍ରତିମା ଠିକ୍ ନାହିଁ। କ'ଣ ହେଇଛି ନା, ସେ ତାଙ୍କର ନିଜର ଲେଖନୀଟାକୁ ଉଠେଇକିରି ଫିଙ୍ଗିଲେ ସେ ପ୍ରତିମା ଉପରେ। ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରତିମା ଉପରକୁ ସେ ଲେଖନୀଟା ମାରିଲେ, ମାରିବା ପରେ କ'ଣ ହେଇଛି, ଭାନୁମତୀଙ୍କର ଜଙ୍ଘର ମଧ୍ୟ ଦେଶରେ ଗୋଟେ ତିଳ ଚିହ୍ନର ସୃଷ୍ଟି ହେଲା। ସେଠି ସେ କହିଲେ ଯେ ଏବେ ପ୍ରତିମାଟା ଠିକ୍ ହେଲା। କାହିଁକି ନା ଭାନୁମତୀଙ୍କର ଜଙ୍ଘ ଦେଶରେ ଗୋଟିଏ ତିଳ ଚିହ୍ନ ଅଛି, ସେ ତିଳ ଚିହ୍ନ ଏ ପ୍ରତିମାରେ ନଥିଲା। ସଭାସଦମାନେ କରତାଳି ମାରି ହସିଦେଲେ। ଏଥିରେ ବିକ୍ରମାଦିତ୍ୟ ନିଜକୁ ଲଜ୍ଜାବୋଧ କଲେ। କାହିଁକି ଏ ଅଜାଗା ଦେଖି ହୁଏ ନାହିଁ କି କହି ହୁଏ ନାହିଁ, ଏଇଭଳି କଥା ଏକ ବ୍ୟକ୍ତ କଲେ ପଣ୍ଡିତ। ତେଣୁ ସେ ସାଙ୍ଗେ ସାଙ୍ଗେ ସିଂହାସନରୁ ଉଠି ପଳେଇଲେ ଘରକୁ। ପରୀକ୍ଷା କରିବା ପାଇଁ ଦେଖିଲେ ପ୍ରକୃତରେ ଭାନୁମତୀଙ୍କର ଜଙ୍ଘ ଦେଶରେ ତିଳ ଚିହ୍ନ ଅଛି। ସାଙ୍ଗେ ସାଙ୍ଗେ ସେ ଘାତକକୁ ଡାକିଲେ, ଯା ସେ ବ୍ରାହ୍ମଣ କାଳିଦାସକୁ ନେବୁ, ତାକୁ ବେଗି କାଟିକିରି ତାର ରକ୍ତ ଆଣିବୁ, ଆଣିଲେ ମୁଁ ମଣ କରିବି, ଖାଇବି, ନହେଲେ ଖାଇବି ନାହିଁ। ଘାତକ କାଳିଦାସଙ୍କୁ ନେବାକୁ ବାଧ୍ୟ। ରାଜ୍ୟ ଶେଷରେ ନେଲା। ଘାତକ କହିଲା, ଗୋସାଇଁ, ତୁମକୁ ମୁଁ ମୁଣ୍ଡିଆ ମାରୁଛି, ବ୍ରାହ୍ମଣ ଲୋକ, ତୁମକୁ କ'ଣ ହାଣିବି? ଆପଣ ପ୍ରାଣ ବିକଳରେ ପଳାନ୍ତୁ ଏଠୁ, ଏ ରାଜ୍ୟ ଛାଡ଼ି ପଳାନ୍ତୁ। ମୁଁ କ'ଣ କରିବି ନା କାହାର ହେଲେ ରକ୍ତ ନେଇକି ରଜାଙ୍କୁ ଦେଖେଇଦେବି, କ'ଣ ଏଇଟା ମଣିଷ ରକ୍ତ ବୋଲି କ'ଣ ଲେଖା ହେଇଛି କି? ରକ୍ତ ହେଲେ ତ ହେଲା। ସେଇଠୁ ଘାତକ ତାଙ୍କୁ ଛାଡ଼ିଦେଲା। କାଳିଦାସ ପ୍ରାଣ ବିକଳରେ ଅନ୍ୟ ଏକ ଦେଶର ଏକ ସୌଦାଗର ଘରେ ଆଶ୍ରୟ ନେଲେ। ସେ ସୌଦାଗରକୁ କହିଲେ, ମୋତେ କେତେ ଦିନ ଆଶ୍ରୟ ଦିଅ, ମୋ ଦ୍ୱାରା ଆପଣଙ୍କର ବହୁତ ଉନ୍ନତି ହେବ। ସୌଦାଗର ତାଙ୍କୁ ଘର ଭିତରେ ଲୁଚେଇକିରି ରଖିଲେ। କାଳିଦାସ ରହିଲେ ଅନ୍ୟ ରାଜ୍ୟରେ। ଏତିକିବେଳେ ଦିନେ କ'ଣ ହେଇଛି, ବିକ୍ରମାଦିତ୍ୟଙ୍କ ପୁଅ, ରାଜାଙ୍କର ପୁଅ ଶିକାର କରିବାକୁ ବଣକୁ ଗଲେ। ଶିକାର କଲାବେଳେ ସେ କ'ଣ କରିଛନ୍ତି, ରାତି ହେଇଗଲା, ସୈନ୍ୟ ସାମନ୍ତ ତାଙ୍କୁ ଛାଡ଼ି ପଳାଇଲେ ଏବଂ ସେ ଏକା ଜଙ୍ଗଲରେ ଘୁରି ବୁଲିଲେ। ରାତି ଯେତେବେଳେ ହେଇଗଲା, ସେ ପ୍ରାଣ ବିକଳରେ ଗୋଟିଏ ଗଛ ଉପରେ ଚଢ଼ି ପଡ଼ିଲେ। ସେ ଗଛ ଉପରେ ଆଶ୍ରୟ ନେଲେ। ରାତି ପାଇଲେ, ସକାଳ ହେଲେ କେମିତି ହେଲେ ଘରକୁ ଯିବା। ଏତିକି ବେଳେ କ'ଣ ହେଇଛି, ଗୋଟିଏ ବ୍ୟାଘ୍ର ଭାଲୁ ଗୋଟକୁ ଗୋଡ଼େଇ ଆଣିକିରି ଗୋଡ଼େଇଲା। ଏ ଭାଲୁ ଯାଇକିରି ସେ ଗଛରେ ଚଢ଼ିଲା। ଉପରେ ମଣିଷ, ମଝିରେ ଭାଲୁ, ତଳେ ବାଘ। ଭାଲୁ ମଣିଷକୁ ଦେଖିଲା, ସେ ରାଜପୁତ୍ର ଥରିଲା ତାକୁ ଦେଖି। ଭାଲୁ କହିଲା, ତୁ ଭୟ କରନି, ମୁଁ ତୋର କିଛି କୌଣସି ଅନିଷ୍ଟ କରିବି ନାହିଁ। ଯେହେତୁ ତୁ ନିଜର ଜୀବନ ବଞ୍ଚାଇବା ପାଇଁ ରହିଛୁ, ମୁଁ ମଧ୍ୟ ବାଘଠାରୁ ରକ୍ଷା ପାଇବା ପାଇଁ ଏଇଠି ଅଛି। ଏଣୁ ଦୁଇ ଜଣକୁ ଏକ ପ୍ରକାର ବିପତ୍ତି। ତେଣୁ ଆମେ କ'ଣ କରିବା, ଦୁହେଁ ମୈତ୍ର ହେବା। ମୈତ୍ର ବସିଲେ, ଆଜିଠୁ ତୁଇ ମୁଇଁ ମୈତ୍ର ହେଲୁ, ଏଣୁ କିଛି ଚିନ୍ତା କରନାହିଁ, ଆମେ ରହିବା। ଦୁଇ ଜଣ ମୈତ୍ର ହେଇକିରି ସେଠି ରହିଲେ। କିଛି ସମୟ ପରେ ବାଘ ମଣିଷକୁ କହିଲା, ଭାଲୁ କ'ଣ କହିଲା, ଆମେ ଏତେ ଆଉ କାହିଁକି ରହିବା, ତୁ ଟିକେ ଶୋଇପଡ଼େ, ତାପରେ ମୁଁ ଟିକେ ଶୋଇପଡ଼ିବି। ମଣିଷ ହାଲିଆ ହେଇକିରି ଅଛି, ସେ ଘୁମେଇ ପଡ଼ିଲା, ସେ ଶୋଇଲା। ଶୋଇଲା ବେଳେ ମଣିଷ ଯେତେବେଳେ ଶୋଇଲା, ବାଘ ଭାଲୁକୁ କହିଲା, ଆରେ ବାବୁ, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ୟା ପାଖରେ ଧନୁ ଅଛି, ସର ଅଛି, ତୋତେ ଦେଖି କେତେବେଳେ ମାରିଦେବ, ତେଣୁ ତାକୁ ଠେଲି ଦେ, ମୁଁ ଖାଇକିରି ପଳେଇବି, ତାପରେ ତୋର ତୁ ପଳେଇବୁ। ଭାଲୁ କହିଲା, ଇଏ ମୋ ସହିତ ମିତ୍ର ହୋଇଛନ୍ତି, ମୁଁ ମିତ୍ରଦ୍ରୋହ ଅର୍ଜିବି ନାହିଁ, ଏ କଥା କେବେ ହେଲେ ହେବ ନାହିଁ କହି ସେ ଆଉ ନିଜ ଜାଗାରେ ଅଟଳ ରହିଲା। କିଛି ସମୟ ପରେ ମଣିଷ ଉଠିଲା, ରାଜପୁତ୍ର ଉଠିଲେ। ସେ ବୋଇଲେ, ମୈତ୍ରୀ, ଆପଣ ଶୋଇବେ କି? ହଁ, ମୁଁ ଟିକେ ଶୋଇବି, ତୁମେ ଟିକେ ରୁହ। ହେଲେ ସିଏ କ'ଣ କଲା, ମନୁଷ୍ୟ ଚେତା ହେଲା। ଯେତେବେଳେ ମନୁଷ୍ୟ ଚେତା ହେଲା, ସେତେବେଳେ ସେଇ କଥା ଅନୁରୂପ କଥା ବାଘ ମଣିଷକୁ କହିଲା, ଆରେ ବାବୁ, ତାକୁ ଠେଲି ପକା, ନହେଲେ ମୁଁ ଗଲା ପରେ ସେ ତୋତେ ସୁହା କରି ସକାଳୁ ସମାନ ଅଣ୍ଡାଳି ଦେବ। ତେଣୁ ତାକୁ ନଖ ଥିବା ଲୋକ, ଦାନ୍ତ ଥିବା ଲୋକକୁ ବିଶ୍ୱାସ ନାହିଁ, ତାକୁ ଠେଲି ପକା। ଭାଲୁ ଆଗରୁ ଜାଣିଥିଲା ମଣିଷ ହେଉଛି କୃତଘ୍ନ, ତେଣୁ ସେ ଦୁଇ ହାତର ନଖ, ଗୋଡ଼ର ନଖ ସବୁ ଜାବୁଡ଼ି କରି ଧରିଥିଲା। ଯେତେବେଳେ ମଣିଷ ତାକୁ ଧକ୍କା ମାରିଲା ପେଲିବାକୁ, ସେ ଦେଖିଲା, ମୁଁ ଜାଣିଥିଲି ଭାଇ, ତୁ ମୋତେ ଏମିତି କରିବୁ ବୋଲିକିରି। ଭାଲୁ କହିଲା, ତୁ ହେଉଛୁ କୃତଘ୍ନ, ତେଣୁ ଆଜିଠାରୁ ତୋର ଜ୍ଞାନ ହରାଇ ଦେ, ତେଣୁ ତୁ ଆଜିଠାରୁ ସୋସେ ମୀରା ବୋଲିକି ଗୋଟିଏ ପଦ ଗାଇବୁ। ରାଜପୁତ୍ର ତାର ଜ୍ଞାନ ହରେଇଦେଲା। ସେ ବସିଲେ, ଉଠିଲେ, ଖାଇଲେ, ପିଇଲେ, ସବୁବେଳେ ଡାକିଲା ସୋସେ ମୀରା, ସୋସେ ମୀରା। ଏମିତି ଡାକି ଡାକି ପାଗଳ ଭଳି ହେଇକିରି ବୋଲେ ଶେଷରେ ରାଜ୍ୟରେ ପହଞ୍ଚିଲା। ରାଜପୁତ୍ରର ଏକଥା ଦେଖି ବିକ୍ରମାଦିତ୍ୟ ବହୁତ ଗୁଣି ଗାରିଡ଼ି, ଯନ୍ତ୍ର ମନ୍ତ୍ର, ପୂଜା ପାଠ କଲେ, କୌଣସିଥିରେ ସେ ଭଲ ହେଲା ନାହିଁ। କାଳକ୍ରମେ ଏକଥା ଗଲା କାଳିଦାସଙ୍କ ପାଖକୁ। କାଳିଦାସ ଶୁଣିଲେ ରାଜପୁତ୍ର ଏହିପରି ଭାବରେ ରୋଗାଗ୍ରସ୍ତ। ତେଣୁ ସେ ସାଧବକୁ କହିଲେ, ତମେ ଯ ବିକ୍ରମାଦିତ୍ୟଙ୍କୁ କହିବ, ମୋ ଘରେ ମୋ ବୋହୂଟେ ଅଛି, ମୋ ବୋହୂ ତମ ପୁଅକୁ ଭଲ କରିଦେବ। ଯେ ଭଲ କରିଦେବ ଯେ ଗୋଟିଏ କାମ କରିବେ, ମୋ ଘରଠାରୁ ତମ ଘର ପର୍ଯ୍ୟନ୍ତ ଲୁଗାର ଏକ ବାଡ଼ ତିଆରି ହେବ। ସେ ମୋ ବୋହୂକୁ କୌଣସି ଲୋକ ଦେଖିବେ ନାହିଁ। ମୋ ବୋହୂ ସେଇ ବାଡ଼ ଘେର ଭିତରେ ଆସି ତମର ବୋହୂ ପୁଅକୁ ଭଲ କରିବ। ସେଇଠୁ ବିକ୍ରମାଦିତ୍ୟ ରାଜି ହେଲେ। ବିକ୍ରମାଦିତ୍ୟ ରାଜି ହେବା ପରେ ପୁଅକୁ ଗୋଟିଏ ଜାଗାରେ ରଖାଗଲା। ପୁଅକୁ ଗୋଟିଏ ଜାଗାରେ ରଖି କ'ଣ କଲେ ନା, କାଳିଦାସ ଆସିଲେ। ଆସି ପ୍ରଥମ ପ୍ରଶ୍ନର ଉତ୍ତର ତାଙ୍କୁ କହିଲେ। କ'ଣ କହିଲେ? ସଦ୍ଭାବ ପ୍ରତିପନ୍ନାନ ବଞ୍ଚନେନା ଦ୍ୱିଗବଧରା ଅଙ୍କମାରୁହ୍ୟ ସୁପ୍ତାନାଂ ହନ୍ତୁ କି ନାମ ପୁରୁଷ। ତୁ ଯେତେବେଳେ ଗଛ ଉପରେ ସାଧୁ ଭାବ କରି ଭାଲୁ ସଙ୍ଗରେ ଦୁହେଁ ବୃକେ ତିଲ ବ୍ୟାଘ୍ର ଭୟରେ, ବିଶ୍ୱାସରେ ଭାଲୁ ଥିଲା କୋଳର ଓ କି ଚତୁରତା ତାକୁ ପେଲି ଦେବାର, କି ଚତୁରତା ତାକୁ ପେଲି ଦେବାର। ମିତ୍ରଦ୍ରୋହୀ ହେଲ ନାସି ପୌରଷ ଓ ଶୁଣି ସକାରକୁ ଛାଡ଼ି ରାଜଶିଷ୍ୟ। ଏଇ ଶ୍ଲୋକଟି ଯେତେବେଳେ ଆବୃତ କଲେ, ଆବୃତ କରିବାରୁ ରାଜପୁତ୍ର ସ୍ୱ ଛାଡ଼ିକିରି କ'ଣ କଲେ? ସେମିରା ଉଚ୍ଚାରଣ କଲେ। ସେର ଅର୍ଥ କ'ଣ କଲେ କାଳିଦାସ? ସେତୁ ବନ୍ଧେ ପ୍ରୟାଗେ ଚ ଗଙ୍ଗାସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପେ ଏ ମିତ୍ରଦ୍ରୋହୀ ନ ମୁଚ୍ୟତେ। ଅର୍ଥାତ୍ ସେତୁବନ୍ଧ, ପ୍ରୟାଗ ବା ସମୁଦ୍ର ସଙ୍ଗମ ଏ ଅଟନ୍ତି ପୁଣ୍ୟତୀର୍ଥ ମାନଙ୍କେ ଉତ୍ତମ। ବ୍ରହ୍ମ ହତ୍ୟାକାରୀ ସେହି ତୀର୍ଥେ ସ୍ନାନ କଲେ ଏ ଛାଡ଼ିଯାଏ ବ୍ରହ୍ମ ହତ୍ୟା ତା ଦେହରୁ ଭଲେ। ମିତ୍ରଦ୍ରୋହୀ ସେ ତୀର୍ଥରେ ସତେବାର ସ୍ନାନ କଲେ ମଧ୍ୟ ତାର ନୁହେଁ ପାପ ବିମୋଚନ। ମିତ୍ରଦ୍ରୋହୀ ଯଦି ଏଇଠାରେ 100 ଥର ଯଦି ସ୍ନାନ କଲେ ମଧ୍ୟ ତାର ମିତ୍ରଦ୍ରୋହ ଘୁଞ୍ଚିବ ନାହିଁ। ବାକ୍ୟ ସରଳ, ତେଣୁ ବୁଝେଇବା ପାଇଁ ମୁଁ ବେଶୀ ସମୟ ଅତିକ୍ରମ କରେ ନାହିଁ। ତାପରେ ସେ କ'ଣ କଲେ? ମୀରା ମୀରା ଚରଣ ଉଚ୍ଚାରଣ କଲା। ମୀର ଅର୍ଥ କ'ଣ କଲେ କାଳିଦାସ କହିଲେ, ମିତ୍ରଦ୍ରୋହୀ କୃତଘ୍ନ ଯେ ଏ ଯେ ବିଶ୍ୱାସଘାତକା ତେ ନରକା ନରକା ଯାନ୍ତି ଏ ଯାବ ଚନ୍ଦ୍ର ଦିବାକର। ଏହାର ଅର୍ଥ ମିତ୍ରଦ୍ରୋହୀ, କୃତଘ୍ନ, ବିଶ୍ୱାସଘାତକା ମହାପାପୀ ଅଟନ୍ତି ଏ ତିନି ଜଣ ଏକା। ଏହି ତିନି ମହାପାପୀ ନର୍କକୁ ଯାଆନ୍ତି, ଏ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଏ କଷ୍ଟକୁ ପାଆନ୍ତି। ତୁମ୍ଭେ କଲ ଏକା ବେଳେ ଏ ତିନି ପାପ ଯାକ କଷ୍ଟ ନ ପାଇବା, କିପା କଷ୍ଟ ନ ପାଇବ ନ ଯିବ ନରକ। ଏ କଥା ଶୁଣି ରାଜପୁତ୍ର ମି ଛାଡ଼ିଲା, ରା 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 ଉଚ୍ଚାରଣ କଲା। ରା ଯେତେବେଳେ ଉଚ୍ଚାରଣ କଲା, ରାଜସୀ ରାଜପୁତ୍ର ସି ଯଦି କଲ୍ୟାଣ ମିଚ୍ଛସି ଦେହି ଦାନ ଦ୍ୱିଜାତିଭ୍ୟ ଦେବତା ଆରାଧନ କୁରୁ। ହେ ରାଜପୁତ୍ର, ଯଦି ତୁମ ଏସବୁ ପାପରୁ ମୁକ୍ତି ଲାଭ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କର? ରାଜା ବା ରାଜପୁତ୍ର ଶୁଣ ମୋ ଉତ୍ତର ଓ କଲ୍ୟାଣକୁ ମନେ ଯଦି ତୁମ୍ଭେ ଇଚ୍ଛା କର, ଆରାଧନା କର ଦେବେ ବିପ୍ରେ ଦିଅ ଦାନ, ଲଭିବ ଆରୋଗ୍ୟ, ମନ ବାଞ୍ଛା ହେବ ପୂର୍ଣ୍ଣ। ତୁମେ ଦାନ ପୁଣ୍ୟ ଯଜ୍ଞ ଇତ୍ୟାଦି କର, ତୁମେ ଏଇ ପାପରୁ ମୁକ୍ତି ହେଇଯିବ। ଏ କଥା ଯେତେବେଳେ କହିଲେ, କହିବା ପରେ ରାଜପୁତ୍ର ରା ଛାଡ଼ି ଦେଇକିରି ସେ ପଣ୍ଡିତକୁ ମୁଣ୍ଡିଆ ମାରିବା ପାଇଁ ଆସିଲା। ସେଇ ପାଖରୁ ହିଁ ମୁଣ୍ଡିଆ ମାରିଲା, କାହିଁକି ସେ ତେର ବାଡ଼ ଭିତରେ ଅଛନ୍ତି, ଛୁଇଁ ପାରିବନି। ସେତେବେଳେ ବିକ୍ରମାଦିତ୍ୟ ରାଜା ସେଠି ଥିଲେ। ସେ ସେତେବେଳେ ପଚାରିଲେ, ହେ ବଧୂ, ହେ ବାମା, ଗୃହେ ବସସି କୌମାରୀ ଅଟବୀ ନୈବ ଗଚ୍ଛନ୍ତି। ତୁମେ ତ ବଧୂ, ଘର ଭିତର କୂଳବଧୂ। ଗୃହେ ବସସି କୌମାରୀ, ତମେ କୌମାରୀ ସ୍ତ୍ରୀ ଲୋକ, ଘର ଭିତରେ ରହୁଛ, କେବେ ହେଲେ ଜଙ୍ଗଲକୁ ଯାଇନ, ତମେ କେମିତି ଜାଣିଲ? ବୃକ୍ଷ ବ୍ୟାଘ୍ର ମନୁଷ୍ୟାଣା କଥା ଜାନାମି ଭାଷିତ। ବୃକ୍ଷ ଯେ ଭାଲୁ, ମନୁଷ୍ୟ, ଏମାନଙ୍କ ଭିତରେ ଯେଉଁ କଥୋପକଥନ ହେଲା, ତାହା ତୁମେ କିପରି ଜାଣିଲ? ଏ କଥା ଶୁଣି କାଳିଦାସଙ୍କର ରକ୍ତ ଟିକେ ଗରମ ହେଇଗଲା। ମୂର୍ଖ, ମୋତେ ତୁ ଚିହ୍ନି ପାରିଲୁ ନାହିଁ, ମୋତେ ମାରିଦେବାକୁ କହିଥିଲୁ, କେମିତି ଜାଣିଲି ଶୁଣିବୁ?
କାଳିଦାସ କହିଲେ, ଗୁରୁଦେବ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ। ମୋର ଗୁରୁଙ୍କ କୃପାରୁ ମୋର ଜିହ୍ୱାଗ୍ରରେ ସରସ୍ୱତୀ ଅଛନ୍ତି। ମୁଁ ହେଲି ସରସ୍ୱତୀଙ୍କର ବଡ଼ ପୁତ୍ର। ତେଣୁ ତେନାହନୁପଜାନାମି ଭାନୁମାତ୍ରୀ ସ୍ତିଳଞ୍ଜଥା। ଯେମିତି ତୋର ରାଣୀର ଜଙ୍ଘରେ ତିଳ ଚିହ୍ନ ଥିବା କଥା ଜାଣିଲି, ସେଇଭଳି ଏସବୁ ମୁଁ ଜାଣିଲି। ସେତେବେଳେ ବିକ୍ରମାଦିତ୍ୟଙ୍କର ଜ୍ଞାନ ଉଦୟ ହେଲା ଏବଂ ବିକ୍ରମାଦିତ୍ୟ ନିଜ ଅପରାଧ କ୍ଷମା ମାଗିଲେ ଏବଂ କାଳିଦାସଙ୍କୁ ସସମ୍ମାନ ଆଣି ପୁନରପି ତାଙ୍କର ରାଜସଭାରେ ମଣ୍ଡିତ କଲେ ଏବଂ ସେହି ସାଧୁ ବା ଯେଉଁ ସୌଦାଗର ତାଙ୍କୁ ଆଶ୍ରୟ ଦେଇଥିଲା, ତାଙ୍କୁ ଧନରତ୍ନ ଦେଇ ପୁରସ୍କୃତ କଲେ। କହିବାର ଉଦ୍ଦେଶ୍ୟ, ଆମେ ସବୁ କାମ କରିବା, କିନ୍ତୁ ଜୀବନରେ କେବେ ହେଲେ ମିତ୍ରଦ୍ରୋହ ଭଳି ପାପ କରିବା ନାହିଁ। ଜୟ ଜଗନ୍ନାଥ।